ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ଦମ୍ ପୁଲାଉ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ 2 କପ୍ ବିରିୟାନୀ ରାଇସ୍କୁ ପାଣିରେ ଅଧଘଣ୍ଟା ଭିଜେଇ ନେବା। ଏଠି ମୁଁ କେଜିଏ ଚିକେନ୍ ନେଇଛି। ଚିକେନରେ ମୁଁ ହାଫ୍ କପ୍ ଦହି ଦେଉଛି। ଦହିକୁ ଭଲ ଭାବରେ ଚିକେନରେ ମିଶାଇ ନେଇ ଚିକେନକୁ ଅଧଘଣ୍ଟା ମ୍ୟାରିନେଟ୍ କରି ଛାଡ଼ିବା। ପ୍ରଥମେ ମୁଁ କଢ଼େଇ ବସେଇ ତେଜପତ୍ର, 2 3ଟି ଷ୍ଟାର୍ ଅନିସ୍, ଜାବିତ୍ରୀ, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 2 3ଟି ଡାଲଚିନି ଖଣ୍ଡ, 3ଟି ଲବଙ୍ଗ, 8 10ଟି ଗୋଲମରିଚ, ଗୋଟେ ଚାମଚ ଧଣିଆ ଆଉ ଗୋଟେ ଚାମଚ ଜିରା। ଏବେ ଏସବୁକୁ ହାଲକା ଫ୍ରାଏ କରି ନେବା। ମସଲା ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ମୁଁ ଏସବୁକୁ ମିକ୍ସିଂ ଜାର୍ରେ ଦେଇ ଗ୍ରାଇଣ୍ଡ କରି ନେବି। ଏବେ ମୁଁ ମିକ୍ସିଂ ଜାର୍ରେ 10 12ଟି ରସୁଣ ଦେଉଛି, 1.5 ଇଞ୍ଚର ଅଦା, 2ଟି ଡାଲଚିନି ଖଣ୍ଡ, 3 4ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଧଣିଆ ଦେଇ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ବସେଇଛି। ଡିସ୍ରେ ମୁଁ 5ରୁ 6 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ରଖିଛି। ଏବେ ମୁଁ ପିଆଜରୁ ହାଫ୍ ତେଲରେ ପକାଇ ଭଲ ଭାବରେ ବ୍ରାଉନ୍ କଲର୍ର ଫ୍ରାଏ କରି ନେବି। ଦେଖନ୍ତୁ, ମୋ ପିଆଜ ପୁରା ଫ୍ରାଏ ହେଇଗଲାଣି। ଏବେ ମୁଁ ପିଆଜକୁ କାଢ଼ି ନେଉଛି। ଏବେ ମୁଁ ସେହି ତେଲରେ ତେଜପତ୍ର, 2ଟି ଷ୍ଟାର୍ ଅନିସ୍, ଜାବିତ୍ରୀ, 2 3ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 3 4ଟି ଗୋଲମରିଚ, 2ଟି ଡାଲଚିନି ଖଣ୍ଡ, ଅଳ୍ପ ପାନମଧୁରୀ ଆଉ ଅଳ୍ପ ସାହାଜିରା ପକାଇ ଆକୁ ଟିକେ ଫ୍ରାଏ କରି ନେବି। ମସଲା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ରଖିଥିବା କଟା ପିଆଜକୁ ତେଲରେ ପକାଉଛି। ଏବେ ପିଆଜକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ବଟା ମସଲାକୁ ପିଆଜରେ ପକାଉଛି। ଏବେ ମସଲାକୁ 2-3 ମିନିଟ୍ ତେଲରେ ଭଲ ଭାବରେ ଫ୍ରାଏ କରି ନେବା। ମସଲା ଫ୍ରାଏ ହେଇଗଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମସଲାରେ ଦେଉଛି।
ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଫ୍ରାଏ କରି ରଖିଥିବା ମସଲାର ପାଉଡ଼ରକୁ ଚିକେନରେ ଗୋଟେ ଚାମଚ ପକାଇବା। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନରେ ହାଫ୍ ଚାମଚ ଚିକେନ ମସଲା ଦେଉଛି। ଏବେ ଚିକେନକୁ ଭଲ ଭାବରେ 5-10 ମିନିଟ୍ କଷି ନେବା। ଦେଖନ୍ତୁ, ଚିକେନ ପୁରା କଷି ହେଇଯାଇଛି। ଏବେ ମୁଁ ଚିକେନରେ କଟା ପୁଦିନା ପତ୍ର, ଧଣିଆ ପତ୍ର ପକାଉଛି। ଏବେ ଚିକେନରେ ଭିଜେଇକି ରଖିଥିବା ବିରିୟାନୀ ରାଇସ୍କୁ ପକାଉଛି। ଏବେ ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ମାପିକିରି 2 କପ୍ ଚାଉଳକୁ 4 କପ୍ ପାଣି ଦେଉଛି। ଏବେ ଲିଡ଼୍ ଦେଇ ପାଣି ପୁରା ଡ୍ରାଏ ହେବା ଯାଏ ଚାଉଳ ଆଉ ଚିକେନକୁ କୁକ୍ କରିବା। ମଝିରେ ଲିଡ଼୍ ଓପନ୍ କରି ଚେକ୍ କରି ନେବା ଆମ ପାଣିଟା ଡ୍ରାଏ ହେଇଯାଇଛି କି ନାହିଁ। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଗଲାଣି। ଏବେ ମୁଁ ଆକୁ ଦମ୍ ଦେବି। ପ୍ରଥମେ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ଦେଉଛି। 2 3ଟି କଞ୍ଚା ଲଙ୍କା ଦେଉଛି। କିଛି କଟା ଧଣିଆ ଆଉ ପୋଦିନା ପତ୍ର ପକାଉଛି। ହାଫ୍ ଚାମଚ ଲୁଣ ପକାଉଛି। ଫ୍ରାଏ କରି ରଖିଥିବା ମସଲାର ପାଉଡ଼ରକୁ ଗୋଟେ ଚାମଚ ପକାଉଛି। କିଛି ଖିସମିସ୍ ପକାଉଛି। ଗୋଟେ ଚାମଚ ଗୋଲାପ ଜଳ ପକାଇବା। ଗୋଟେ ଚାମଚ କେୱଡ଼ା ୱାଟର ପକାଇବା। ଗୋଟେ ଚାମଚ ଘିଅ ଦେଉଛି। ଫାଳେ କାଗଜ ଲେମ୍ବୁକୁ ଚିପୁଡ଼ିକି ଦେଉଛି। ଏବେ ଲିଡ଼୍ ଦେଇ ପଲଉକୁ ଦମ୍ ହେବା ପାଇଁ ଛାଡ଼ିବା। ଏଠି ମୁଁ ଡିଶ୍କୁ ଗୋଟେ ତାୱା ଉପରେ ବସେଇଛି। ଏବେ ଆମେ ରୁଟି ଦଳା ଅଟା ସାହାଯ୍ୟରେ ଲିଡ଼୍ର ଚାରିପାଖକୁ କଭର୍ କରିନେବା। ଲିଡ଼୍ କଭର୍ ହେଲା ପରେ ଆମେ ପଲଉକୁ 15 ମିନିଟ୍ କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। 15 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ପଲଉକୁ ଥଣ୍ଡା ହେବା ପାଇଁ ଛାଡ଼ୁଛି। ଏବେ ଆମେ ଲିଡ଼୍ ଓପନ୍ କରିବା। ଦେଖନ୍ତୁ, ମୋ ରାଇସ୍ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଚିକେନ୍ ବି ପୁରା କୁକ୍ ହେଇଯାଇଛି। ଦେଖନ୍ତୁ, ମୋ ଚିକେନ୍ ପଲଉ ପୁରା ପ୍ରସ୍ତୁତ ହୋଇଯାଇଛି।